ରାଷ୍ଟ୍ରପତି ଭବନର ଏକ ସରକାରୀ ବିବୃତ୍ତି ଅନୁଯାୟୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କର୍ଣ୍ଣାଟକର କରୱାର ବନ୍ଦରରୁ ଏକ ବୁଡ଼ା ଜାହାଜରେ ସମୁଦ୍ର ଯାତ୍ରା କରିବାକୁ ଯାଉଛନ୍ତି। ଏହା ସହିତ ସେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପରେ ବୁଡ଼ା ଜାହାଜରେ ଯାତ୍ରା କରିବାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେବେ, ଯିଏ 13 ଫେବୃଆରୀ 2006ରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ବୁଡ଼ା ଜାହାଜରେ ଯାତ୍ରା କରିଥିଲେ। ଶନିବାରଠାରୁ ଆରମ୍ଭ ହେଉଥିବା ରାଷ୍ଟ୍ରପତିଙ୍କ 4 ଦିନିଆ ଗୋଆ, କର୍ଣ୍ଣାଟକ ଏବଂ ଝାଡ଼ଖଣ୍ଡ ଗସ୍ତ ସମୟରେ ଏହି ସବମେରିନ୍ ଗସ୍ତ କରାଯିବ। ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି ଯେ ମୁର୍ମୁ ଗତକାଲି ସନ୍ଧ୍ୟାରେ ଗୋଆ ଅଭିମୁଖେ ଯାତ୍ରା କରିଥିଲେ ଏବଂ ଆଜି କରୱାର ବନ୍ଦରରୁ ଯାତ୍ରା କରିବେ। ତେବେ ଦ୍ରୌପଦୀ ମୁର୍ମୁ ପୂର୍ବରୁ ଭାରତୀୟ ବାୟୁସେନାର ଦୁଇଟି ଆଗଧାଡ଼ିର ଯୁଦ୍ଧ ବିମାନରେ ଉଡ଼ାଣ କରିବାରେ ପ୍ରଥମ ଭାରତୀୟ ରାଷ୍ଟ୍ରପତି ହୋଇ ଇତିହାସ ରଚିଥିଲେ। ତେବେ ସେ ଚଳିତ ବର୍ଷ ଅକ୍ଟୋବର 29 ତାରିଖରେ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ କରିଥିଲେ ଏବଂ ଏହା ପୂର୍ବରୁ 2023 ମସିହାରେ ସୁଖୋଇ 30 ଏମ୍କେଆଇ ବିମାନରେ ଉଡ଼ାଣ କରିଥିଲେ। ତେବେ ପଶ୍ଚିମାଞ୍ଚଳରେ ତାଙ୍କର କାର୍ଯ୍ୟ ସମାପ୍ତ କରିବା ପରେ ରାଷ୍ଟ୍ରପତି ଝାଡ଼ଖଣ୍ଡ ଯାତ୍ରା କରିବେ। ସୋମବାର ଦିନ ସେ ଜାମସେଦପୁରରେ ସାନ୍ତାଳ ସମ୍ପ୍ରଦାୟର ଲିପିକାର ଓଲ୍ ଚିକିଙ୍କ ଶତବାର୍ଷିକୀ ସମାରୋହରେ ଯୋଗଦେବେ। ରାଷ୍ଟ୍ରପତି ଭବନ ବିବୃତ୍ତିରେ କୁହାଯାଇଛି, ଏହା ବ୍ୟତୀତ ସେହିଦିନ ସେ ଜାମସେଦପୁରର ଏନ୍ଆଇଟିର 15ତମ ସମାବର୍ତ୍ତନ ସମାରୋହକୁ ମଧ୍ୟ ସମ୍ବୋଧିତ କରିବେ। ଡିସେମ୍ବର 30ରେ ମୁର୍ମୁ ଝାଡ଼ଖଣ୍ଡର ଗୁମଲା ଜିଲ୍ଲାର କାର୍ତ୍ତିକ ଜାଟାର ଅନ୍ତର୍ଜୟ ଜନସ୍ମୃତିକ ସମାଗମ ସମାରୋହରେ ଯୋଗଦେବେ, ଯେଉଁଠାରେ ସେ ଏହି ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ରାଷ୍ଟ୍ରପତିଙ୍କ ସଶସ୍ତ୍ର ବାହିନୀ ସହିତ ନିରନ୍ତର ସମ୍ପର୍କ ଏବଂ ଦେଶବ୍ୟାପୀ ସାଂସ୍କୃତିକ ଏବଂ ଶୈକ୍ଷିକ କାର୍ଯ୍ୟକ୍ରମରେ ତାଙ୍କର ଅଂଶଗ୍ରହଣକୁ ଉଲ୍ଲେଖ କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।